ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଡିସେମ୍ବର ମାସ ବୃଷ ରାଶି ମାସିକ ରାଶିଫଳ। ଯେମିତି ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି, ଏ ମାସର ରାଶିଫଳ ହିସାବରେ ଯଦି ଆମେ ଆଲୋଚନା କରିବା ପାଇଁ ଯିବା, ତାହେଲେ ବୃଷ ରାଶିର ଏ ମାସର ଟିକେ ସମସ୍ୟା ଭିତରେ ଆପଣ ଗତି କରିବେ। ସର୍ବଦା ଟିକେ କୌଣସି କଥାକୁ ନେଇ ବିବ୍ରତ ରହିପାରନ୍ତି। ଦେହ ମନ ଟିକେ ଆପଣ କିନ୍ତୁ ଭଲ ରହିବ। ଆୟ ରୋଜଗାର ଟିକେ କମିବ, କିନ୍ତୁ ବ୍ୟୟ ଆପଣଙ୍କର ବଢ଼ିବ। ତାମାନେ ଇନକମ୍ ଠାରୁ ଖର୍ଚ୍ଚ ଟିକେ ଅଧିକା ହେବା ପାଇଁ ଯାଉଛି। ସେଥିପାଇଁ ଟିକେ ଜଗିଛକି ଖର୍ଚ୍ଚ କରନ୍ତୁ। ତା ସହିତ ଚାକିରିରେ ମଧ୍ୟ ଯଦି ଆପଣ ଚାକିରି କରୁଥିବେ, ଚାକିରିରେ ଟିକେ ଆଶା ଆପଣଙ୍କର ଭାଙ୍ଗି ଯାଇପାରେ, ମନ ଟିକେ ଦୁଃଖ ଲାଗିପାରେ। ହୁଏତ ଚାକିରିରେ ଟେନସନ୍ ପାଇଁ ହଉ କିମ୍ବା ଆପଣ ସାଙ୍ଗରେ କାମ କରୁଥିବା ଲୋକମାନେ ଚେଷ୍ଟା କରିବେ ଆପଣଙ୍କୁ ଟିକେ ଅସୁବିଧାରେ ପକାଇବା ପାଇଁ। ସେଥିପାଇଁ ଆପଣ କେତେ ଗୁଡ଼ିଏ ଟିପ୍ସ ମୁଁ ଆପଣଙ୍କୁ କହିବି କିମ୍ବା ଉପାୟ ଆପଣଙ୍କୁ କହିବି। ସବା ଶେଷରେ ଆପଣ ଯଦି କରିବେ, ନିଶ୍ଚିତ ଆପଣଙ୍କୁ କୌଣସି ଲୋକ ହଇରାଣ ହରକତରେ ପକାଇ ପାରିବେ ନାହିଁ। ତା ସହିତ ଯଦି ବ୍ୟବସାୟ ଆପଣ କରୁଥିବେ, ବ୍ୟବସାୟ ଟିକେ ମନ୍ଥର ଗତିରେ ଚାଲିବ, ଏତେ ମାତ୍ରାରେ ଭଲ ଚାଲିବ ନାହିଁ ଏବଂ ପଢ଼ାପଢ଼ିରେ ଆପଣଙ୍କର ଉତ୍ସାହ ଟିକେ କମିଯିବ। ଯେଉଁଥିପାଇଁ ଡିସେମ୍ବର ମାସ ଯେହେତୁ ମାସ ଲାଷ୍ଟ, ବର୍ଷ ମଧ୍ୟ ବି ଶେଷ, ସେଥିପାଇଁ ଟିକେ ସମୟ ଆପଣଙ୍କର ଟିକେ ଜଗିଚଗି ଚଳିବା ପାଇଁ ପଡ଼ିବ। ତା ସହିତ ଛୋଟ ଛୋଟ କଥାରେ ଯୁକ୍ତିତର୍କ ହେଇପାରେ, ସେଥିପାଇଁ ଆପଣ ଟିକେ କଣ୍ଟ୍ରୋଲ ରୁହନ୍ତୁ। କିମ୍ବା ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଅନୁମାନ ହେବାର ମଧ୍ୟ ଦେଖାଯାଉଛି, ସେଥିପାଇଁ ଟିକେ ଜଗିଚଗି ଚଳନ୍ତୁ। ଏବଂ ମହିଳାମାନଙ୍କର ରାଗ ବହୁତ ମାତ୍ରାରେ ବଢ଼ିବ, ଯେଉଁଦ୍ୱାରା କି ହୁଏତ ଘରରେ ଟିକେ ଦୁଃଖର ବାତାବରଣ ଦେଖାଯାଇପାରେ। ସେଥିପାଇଁ ଆପଣ ଟିକେ କଳି ଝଗଡ଼ାଠୁ ଦୂରେଇ ରୁହନ୍ତୁ। କିମ୍ବା ଯଦି ରାଗ ମାଡ଼ୁଛି କିମ୍ବା କୌଣସି କଥା ନେଇକି ଆପଣ ମନ ଭଲ ରହୁନାହିଁ, ତାହେଲେ ଆପଣ ପୂଜା ଅର୍ଚ୍ଚନା କରିବା, ମନ୍ଦିର ଯିବା କିମ୍ବା ଭଗବାନଙ୍କୁ ଚରଣ ଯିବା, ତାହେଲେ ଯିବେ, ତାହେଲେ ନିଶ୍ଚିତ ଆପଣଙ୍କର ମନ ଟିକେ ଶାନ୍ତି ମିଳିବ। ଏବଂ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କି ଆପଣ ପରୋପକାର କରିବେ, ଲୋକମାନଙ୍କର ସେବା ଶୁଶ୍ରୂଷା କରିବେ, ଯେଉଁଥିପାଇଁ ଆପଣ ମନ ଟିକେ ଖୁସି ରହିବ ଏବଂ ଭକ୍ତିଭାବ ଆପଣଙ୍କର ଆସିବ। ଭଗବାନଙ୍କ ପ୍ରତି ଟିକେ ଭକ୍ତିଭାବ ଆସିବ, ହୁଏତ ପରିଶ୍ରମ ମଧ୍ୟ କରିବେ। ତା ସହିତ ଆପଣ ସୁଖ ସମ୍ମାନ ଲାଭ କରିବା ସହିତ ପ୍ରାଧାନ୍ୟ ଆପଣଙ୍କର ବଢ଼ିବ ଏବଂ ଆୟ ଟିକେ ଅଳ୍ପ ମାତ୍ରାରେ ମାସ ଆରମ୍ଭରୁ ଟିକେ ବଢ଼ିଯାଇପାରେ ଏବଂ ଆଶା ଆପଣଙ୍କର କୌଣସି ଆଶା କିଛି ପୂର୍ଣ୍ଣ ହେବାର ମଧ୍ୟ ଦେଖାଯାଉଛି। କାର୍ଯ୍ୟ ଯଦି କୌଣସି କରୁଥାନ୍ତି, କାର୍ଯ୍ୟରେ ବାଧା ଆପଣଙ୍କୁ ଆସିପାରେ। ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଏ ମାସ ନ କରି ଅନ୍ୟ କୌଣସି ମାସରେ କରନ୍ତୁ, ନିଶ୍ଚିତ ଆପଣ ବେନିଫିଟ୍ ହେବ। ତା ସହିତ ସୁଖ ସମ୍ମାନ ଆପଣଙ୍କର ଦେଖାଯାଉଛି, ସୁଖ ସମ୍ମାନ ନିଶ୍ଚିତ ପାଇବେ, ଆପଣଙ୍କର ପ୍ରାଧାନ୍ୟ ବଢ଼ିବ, ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା ମଧ୍ୟ କରିବେ ଯେକୌଣସି ସେକ୍ଟରରେ ଆପଣ ଥିବେ। ଏବଂ ଦେଖାଯାଉଛି କି ଆପଣଙ୍କର କୌଣସି ଲୋକ ସହିତ କଳି ଝଗଡ଼ା, ବାରମ୍ବାର ବି ମଧ୍ୟ ମୁଁ ଆପଣଙ୍କୁ ପ୍ରଥମରୁ ମଧ୍ୟ କହିସାରିଛି କି କଳି ଝଗଡ଼ା ସମସ୍ୟା ଆପଣଙ୍କ ପାଇଁ ଏଇଥିପାଇଁ ହୁଏ, ଆପଣ ସଙ୍ଗେ ସଙ୍ଗେ କୌଣସି କଥାକୁ ଟିକେ ଟିକେ କଥାରେ ଆପଣ ରାଗିଯାଆନ୍ତି। ସେଇଥିପାଇଁ ଯେକୌଣସି ଯିଏ କଥାଟି କହୁଛି, ଆପଣ ଆଗେ ଟିକେ ବୁଝନ୍ତୁ, ବୁଝି ବିଚାରି ତାକୁ ରିପ୍ଲାଏ କରନ୍ତୁ। ନହେଲେ ଆପଣ ସଙ୍ଗେ ସଙ୍ଗେ ଯଦି କହିଦେବେ, କଳି ଝଗଡ଼ା ଜନିତ ସମସ୍ୟା ହେଇପାରେ ଏବଂ ଦ୍ରବ୍ୟ ନଷ୍ଟ ହୋଇପାରେ। ତାମାନେ ହାତରୁ ପଡ଼ି କୌଣସି ମୋବାଇଲ ହେଉ, ଇଲେକ୍ଟ୍ରୋନିକ୍ସ ହେଉ, ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କର ପ୍ରିୟ କିଛି ଜିନିଷ ଆପଣଙ୍କ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ସେଥିପାଇଁ ଟିକେ ଜଗିଛକି ଚଳନ୍ତୁ, ନହେଲେ ଆପଣଙ୍କ ଜିନିଷ ଭାଙ୍ଗିଗଲା ପରେ ଆପଣ ମନ ଦୁଃଖ ରହିପାରେ। ଏବଂ ତା ସହିତ ଆପଣଙ୍କର ଦେଖାଯାଉଛି କି ଘାତଚନ୍ଦ୍ର ଏ ମାସରେ ମଧ୍ୟ ବି ଆପଣଙ୍କର ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥାନ୍ତି, ଟିକେ ସତର୍କତା ସହିତ ଚଲାନ୍ତୁ, ନହେଲେ ଆପଣ ଦୁର୍ଘଟଣା ଜିନିଷ ସମସ୍ୟା କିମ୍ବା ଘାତଚନ୍ଦ୍ର ଯେହେତୁ ଆସୁଥିବାରୁ ଚୋଟ, ଖଣ୍ଡିଆ ଖାବରା କିଛି ହେଇପାରନ୍ତି। ସେଥିପାଇଁ ଟିକେ ଜଗିଛକି ଚଳନ୍ତୁ। ତା ସହିତ ହନୁମାନ ମନ୍ଦିର ଯଦି ଆପଣ ମଙ୍ଗଳବାର ଏବଂ ଶନିବାର ଯିବେ, ଟିକେ ଦୁର୍ଘଟଣା ଜନିତ ସମସ୍ୟାରୁ ଦୂର ପାଇବେ। ଏବଂ ଚାକିରିର ଯେଉଁ ସମସ୍ୟା ଆସୁଛି, ଚାକିରିର ସମସ୍ୟା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ବଡ଼ମାନଙ୍କୁ ସମ୍ମାନ କରନ୍ତୁ କିମ୍ବା ବାପା ମା ଯଦି ଥିବେ ତାଙ୍କ ପାଦ ଛୁଅନ୍ତୁ ଏବଂ ନିଶ୍ଚିତ ଆପଣ ଚାକିରିରେ ମଧ୍ୟ ଭଲ ରେଜଲ୍ଟ କରିବେ, ଚାକିରିରେ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ।
ତା ସହିତ ଦେଖାଯାଉଛି କି ଆପଣଙ୍କର ଭ୍ରମଣ ଯୋଗ। ଏ ମାସ ନିହାତି ଆପଣ କୌଣସି ଜାଗାକୁ ବୁଲିବା ପାଇଁ ଯିବେ, ପିକନିକ୍ ହେଉ କିମ୍ବା କୌଣସି ଫ୍ୟାମିଲି ସହିତ ଆପଣ ବୁଲିବା ପାଇଁ ମୌଜ ମଜଲିସ କରିବେ। ମାସଟି କହିବା ପାଇଁ ଗଲେ ଡିସେମ୍ବର ମାସ ଆପଣଙ୍କ ପାଇଁ 60-40% ଯାଉଛି। 60% ଆପଣଙ୍କର ଭଲ ଯିବ, 40% ଟିକେ ଖରାପ ଯିବ। କିନ୍ତୁ ସେଇ 40% ଭିତରେ ରହୁଛି ଆପଣଙ୍କର କଳହ ଯୋଗ, ଘାତଚନ୍ଦ୍ର, ଦ୍ରବ୍ୟ ନଷ୍ଟ, ଏସବୁ ଜିନିଷ ଯେଉଁ ରହୁଛି, ଟିକେ ଜଗି ଚଗି ଚଳନ୍ତୁ। କିମ୍ବା ପ୍ରତ୍ୟେକ ଦିନ ଯେହେତୁ ଆପଣଙ୍କର ବୃଷ ରାଶିର ବ୍ୟକ୍ତିମାନଙ୍କର ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଗୃହସ୍ୱାମୀ, ଯାହାକୁ କୁହାଯାଏ ଶୁକ୍ରଦେବ, ଏବଂ ଆପଣଙ୍କର ଶୁକ୍ରଦେବଙ୍କର ଯେଉଁ ଭଗବାନ ଆରାଧ୍ୟ ଦେବତା ହେଉଛନ୍ତି ଭୋଲେ ବାବା ଶିବଶଙ୍କର। ଯଦି ଆପଣ ଶିବଶଙ୍କର ମନ୍ଦିର କିମ୍ବା ଶିବ ମନ୍ଦିର ଡେଲି ଯିବେ କିମ୍ବା ଶିବ ଭଗବାନଙ୍କ ଚରଣରେ ନିଜକୁ ସମର୍ପଣ କରିବେ କିମ୍ବା ତାଙ୍କୁ ଭଲ ପାଇବା ବେଶୀ ମାତ୍ରାରେ କରିବେ, ତାହେଲେ ନିଶ୍ଚିତ ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ଜୀବନରେ ଦୁଃଖ ମାତ୍ରାଟା କମିଯିବ। ଏତେ ମାତ୍ରାରେ ଦୁଃଖ ଆପଣ ଲାଇଫରେ ଆସିବ ନାହିଁ। ତା ସହିତ ମଝିରେ ମଝିରେ ଆପଣ ଗୋଟେ ଗୋଟେ ଜିନିଷ କରନ୍ତୁ, ଦାନ ପୁଣ୍ୟ କରିବା ସହିତ ଆପଣ କଥାକୁ ଟିକେ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣ ସବୁବେଳେ କଳି ଝଗଡ଼ା, ମାନ ଅପମାନ ଆପଣ ହିଁ ନିଜେ ପାଇବେ। ତା ସହିତ ଏ ସପ୍ତାହରେ ଦେଖାଯାଉଛି କି ମଧ୍ୟ ବନ୍ଧୁ ମିଳନ, ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ଆପଣଙ୍କ ସହିତ ଭେଟ ହୋଇପାରନ୍ତି ଏବଂ ନିଶ୍ଚିତ ଆପଣଙ୍କୁ ସୁଖଦ କିଛି ଖବର ମିଳିପାରେ, ଯେଉଁଥିପାଇଁ ମାସ ଶେଷ, ବର୍ଷ ଶେଷରେ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରେ। ଏବଂ ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସବୁବେଳେ ଚେଷ୍ଟା କରନ୍ତୁ ସମ୍ପର୍କ ବଜାୟ ରଖିବା ପାଇଁ। କେବେ ବି ମନକୁ ହତାଶ କରନ୍ତୁ ନାହିଁ, ଧୈର୍ଯ୍ୟ ଶକ୍ତି ହରାନ୍ତୁ ନାହିଁ, ଯେଉଁଦ୍ୱାରା କି ଏଭଳିଆ ସମସ୍ୟା ଆପଣ ନ ଭାବନ୍ତି କି ଡିଭୋର୍ସ ମୁଁ କରିବି କିମ୍ବା ସ୍ୱାମୀକୁ ଛାଡ଼ିଦେବି କିମ୍ବା ସ୍ତ୍ରୀକି ଛାଡ଼ିଦେବି। ସେମିତି ସିଚୁଏସନ୍ ଆସିପାରେ, କିନ୍ତୁ ସେଭଳିଆ ଡିସିସନ୍ ନେବେ ନାହିଁ, କାରଣ ଯେହେତୁ ସମୟ ଆପଣଙ୍କ ପାଇଁ ଭଲ ଆସୁଛି ଆଗକୁ, ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ 2020 ଯେଉଁ ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଖ ଖବର ନେଇକି ଆସିବ, ଯେଉଁଦ୍ୱାରା କି ଆପଣ ଉନ୍ନତି ମାର୍ଗରେ ଯିବେ। କିନ୍ତୁ ସେତେବେଳେ ଖୁସି ଖବର ନେଇକି ଆସିବ ଯେତେ ପର୍ଯ୍ୟନ୍ତ ଆପଣ କର୍ମ ଠିକ୍ ଯଦି ରଖିଥିବେ। ତ ଯଦି କର୍ମ ଠିକ୍ ରଖିନଥିବେ, ତାହେଲେ ଆପଣ ଯେତେ ଭଲ ଦିନ ଥିଲେ ବି ଆଜ୍ଞା ଆପଣଙ୍କର ଖରାପ ହେଇଯିବ। ସେଥିପାଇଁ ଆପଣ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ ଏବଂ ଭଗବାନଙ୍କ ଚରଣରେ ନିଜକୁ ସମର୍ପଣ କରି କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭଗବାନଙ୍କ କୃପାରୁ ଆପଣଙ୍କ ଲାଇଫ୍ ସୁଖରେ ଯିବ ଏବଂ ଉନ୍ନତିରେ ମଧ୍ୟ ରହିବ। ତା ସହିତ ଆପଣ ଚେଷ୍ଟା କରନ୍ତୁ ଲାଇଫ୍ରେ ଯେଉଁ ଆସୁଥିବା ସମସ୍ୟା ଗୁଡ଼ିକ ସବୁବେଳେ ନିଜ ପାର୍ଟନର ସହିତ ଆପଣ ଡିସ୍କସନ୍ କରନ୍ତୁ। ଯେଉଁ ଡିସ୍କସନ୍ କରୁନାହାନ୍ତି, ଯେଉଁଦ୍ୱାରା କି ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ସେଥିପାଇଁ ଆପଣ ସବୁବେଳେ ପାର୍ଟନର ସହିତ କଥାବାର୍ତ୍ତା ହୁଅନ୍ତୁ କିମ୍ବା ଆପଣ ବୁଝି ବିଚାରି ଦୁଇ ଜଣ କାମ କରନ୍ତୁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଜୟ ଜଗନ୍ନାଥ, ନମସ୍କାର।